କଳା ଓ କଳାକାର, କଳାକୁ ଛାଡ଼ି କଳାକାରଟିଏ ସତରେ ବଞ୍ଚିବା ଭାରି କଷ୍ଟକର। ସେଥିପାଇଁ କଳାକୁ ସିଏ ଏକ ବୃତ୍ତି ନୁହେଁ, ବ୍ରତ ହିସାବରେ ଗ୍ରହଣ କରିଛନ୍ତି। କଳାକୁ ଏକ ଧନ୍ଦା ନୁହେଁ, ଧର୍ମ ହିସାବରେ ସେ ଗ୍ରହଣ କରିଛନ୍ତି। ସେ ଟୋକା ତ ଟୋକା, ଚୋଖା ଟୋକା। ତାଙ୍କ ବିନା ଏ ମଞ୍ଚ ଲାଗେ ଫିକା ଫିକା। ସେ ଯାତ୍ରା ଜଗତର ୟଙ୍ଗ ଭିଲିଆନ, ଯୁବ ଖଳନାୟକ ରାଉଡ଼ି ରାକା। ଆସନ୍ତୁ, ଆଜି ଆମେ ଜାଣିବା ତାଙ୍କ ଯାତ୍ରା ଜୀବନୀ ତଥା ଯାତ୍ରାର ଜୟଯାତ୍ରା ବିଷୟରେ। ପୁରା ନାମ କିରଣ କୁମାର ଦାସ, ହେଲେ ଯାତ୍ରା ଜଗତରେ ସମସ୍ତେ ତାଙ୍କୁ ଯୁବ ଖଳନାୟକ ରାଉଡ଼ି ରାକା ନାମରେ ଜାଣନ୍ତି। ଖୋର୍ଦ୍ଧା ଜିଲ୍ଲା ପଳାଶପୁର ଶାସନ କୈଳାସ ଚନ୍ଦ୍ର ଦାସ, ବିଷ୍ଣୁପ୍ରିୟା ଦେବୀଙ୍କ ଦୁଇ ପୁଅ ମଧ୍ୟରୁ ସାନ ପୁଅ କିରଣ କୁମାର ଦାସ ଜନ୍ମଲାଭ କରନ୍ତି 1991 ମସିହାରେ। ବାପା କୈଳାସ ଚନ୍ଦ୍ର ଦାସ ଥିଲେ ଜଣେ ସରକାରୀ କର୍ମଚାରୀ। ଘରେ ସେମିତି ଚଳିବା ପାଇଁ କିଛି ବି ଅସୁବିଧା ନଥିଲା। ତଥାପି ଜଣେ ସୌକିନ କଳାକାର ହିସାବରେ ଯାତ୍ରା ଜଗତରେ ସେ ଏଣ୍ଟ୍ରି କରିଥିଲେ, କାହିଁକିନା ପିଲାଟି ବେଳୁ ନାଟ ଗୀତ ପ୍ରତି ତାଙ୍କର ଥିଲା ଅହେତୁକ ଦୁର୍ବଳତା, ଅନେକ ଆଗ୍ରହ। ପିଲାବେଳେ ସ୍କୁଲରେ ଶିଶୁ କଳାକାର ଭାବରେ ଅଭିନୟ କରୁଥିଲେ। ବୟସ ବଢ଼ିବା ପରେ ଗାଁ ଡ୍ରାମାରେ ସେ ଅଭିନୟ କରିବା ଆରମ୍ଭ କଲେ। ତାଙ୍କର ପ୍ରଥମ ନାଟକ ଥିଲା ଚିହ୍ନା ମୁହଁ କିନ୍ତୁ ଭାରି ଅଚିହ୍ନା, ଜନମେ ଜନମେ ଭଉଣୀ ଭାଇ। ଏକଦା ରଙ୍ଗବତୀ ରୁଷିଛି ନାଟକରେ ଖଳନାୟକ ଭୂମିକାରେ ଅଭିନୟ କରି ସେ ନାଟକ ପ୍ରତିଯୋଗିତାରେ 17 ଥର ବେଷ୍ଟ ଭିଲିଆନ ଆୱାର୍ଡ଼ ପାଇଛନ୍ତି, ଯାହାକି ସେ ସମୟରେ ସେ ଏକ ରେକର୍ଡ଼ ସୃଷ୍ଟି କରିଥିଲେ। +2 ପର୍ଯ୍ୟନ୍ତ ପାଠ ପଢ଼ିଥିବା ଖଳନାୟକ ରାକା ଅଭିନୟ ପ୍ରତି ଏତେ ଦୁର୍ବଳ ହୋଇପଡ଼ିଲେ ଯେ ସେ ଆଉ କେଉଁଥିରେ ମନ ନ ବଳାଇ କେବଳ ଜଣେ କଳାକାରଟି ହେବା ପାଇଁ ଇଚ୍ଛା ପ୍ରକାଶ କଲେ। ନାଟକ ପ୍ରତିଯୋଗିତାରେ ରଙ୍ଗବତୀ ରୁଷିଛି ନାଟକରେ ଖଳନାୟକ ରାକାଙ୍କର ଚିତ୍ତାକର୍ଷକ ଅଭିନୟ ଦେଖି ଓଡ଼ିଆ ଯାତ୍ରା ଜଗତର ଆଗଧାଡ଼ିର ଗୀତିକାର ନିଗମ ମିଶ୍ର ତାଙ୍କୁ ଯାତ୍ରାରେ ଅଭିନୟ କରିବା ପାଇଁ ପ୍ରସ୍ତାବ ଦେଇଥିଲେ ଏବଂ ରାକା ସେଥିରେ ହଁ ଭରିଥିଲେ। ଗୀତିକାର ନିଗମ ମିଶ୍ରଙ୍କ ପ୍ରେରଣା କ୍ରମେ 2014 ମସିହାରେ ସେ ପ୍ରଥମେ ଯାତ୍ରା ଜଗତରେ ଯୋଗ ଦେଇଥିଲେ। ତାଙ୍କର ପ୍ରଥମ ଯାତ୍ରା ଦଳ ଥିଲା ଶିବାନୀ ଗଣନାଟ୍ୟ ଏବଂ ପ୍ରଥମ ନାଟକ ଥିଲା କିଶୋର ଖଣ୍ଡୁଆଳଙ୍କ ନିର୍ଦ୍ଦେଶିତ ରାମ ବନବାସ କାହାଣୀ ଶେଷ। ଏହି ନାଟକରେ ସେ ଏକ ସକାରାତ୍ମକ ଚରିତ୍ରରେ ଅଭିନୟ କରିଥିଲେ ଏବଂ ଦର୍ଶକମାନଙ୍କ ଠାରୁ ଖୁବ୍ ପ୍ରଶଂସା ସାଉଁଟିଥିଲେ। ବାସ୍, ତା ପରଠାରୁ ଆରମ୍ଭ ହେଲା ଖଳନାୟକ ରାକାଙ୍କର ଯାତ୍ରାର ଜୟଯାତ୍ରା। ଶିବାନୀ ଗଣନାଟ୍ୟ ପ୍ରଯୋଜିତ, ଇଞ୍ଜିନିୟର ଆଶୁତୋଷ ମହାପାତ୍ରଙ୍କ ରଚିତ ଓ ନିର୍ଦ୍ଦେଶିତ ତମେ କହିବ ନା ମୁଁ କହିବି ନାଟକରେ ସେ ପ୍ରଥମ କରି ଖଳନାୟକ ଭୂମିକାରେ ଅଭିନୟ କରିଥିଲେ ଏବଂ ନିଜକୁ ଜଣେ ସଫଳ ଖଳନାୟକ ଭାବରେ ପ୍ରମାଣିତ ମଧ୍ୟ କରିଥିଲେ। ବାସ୍, ତା ପରଠାରୁ ସେ ଖଳନାୟକ ଭାବରେ ଅଭିନୟ କରିବା ଆରମ୍ଭ କଲେ। ଏମିତିକି ମିଛ କହି ପଦେ ଭୁଲ ହେଲା ବୋଧେ, ଏହି ନାଟକରେ ସେ ବେଷ୍ଟ ଭିଲିଆନ ଭାବରେ ହୀରାଲାଲ ଫାଉଣ୍ଡେସନ ତରଫରୁ ପୁରସ୍କୃତ ମଧ୍ୟ ହୋଇଥିଲେ। ଶିବାନୀ ଗଣନାଟ୍ୟରେ ଦୀର୍ଘ 5 ବର୍ଷ ଧରି ଅଭିନୟ କରିବା ପରେ ସେ ଆସି ଯୋଗ ଦିଅନ୍ତି ପାର୍ବତୀ ଗଣନାଟ୍ୟରେ ଏବଂ ପରେ ପରେ ଆସି ଯୋଗ ଦିଅନ୍ତି ଯାତ୍ରା ସ୍ୱର୍ଣ୍ଣ ମନ୍ଦିରରେ। ଖଳନାୟକ ରାକାଙ୍କର ଯାତ୍ରା ଜଗତରେ ମନପସନ୍ଦର ଅଭିନେତା ହେଲେ କୈଳାସ ବେହେରା ଏବଂ ମନପସନ୍ଦର ଅଭିନେତ୍ରୀ ହେଲେ ମା ଭୂମିକାରେ ଅଭିନୟ କରୁଥିବା କବିତା। ତାଙ୍କ ମନପସନ୍ଦର ନାଟ୍ୟକାର ଓ ନିର୍ଦ୍ଦେଶକ ହେଲେ ଇଞ୍ଜିନିୟର ଆଶୁତୋଷ ମହାପାତ୍ର ଓ କିଶୋର ଖଣ୍ଡୁଆଳ। ଖଳନାୟକ ରାକା ଅଭିନୟ କରିଥିବା ସଫଳ ତଥା ଲୋକପ୍ରିୟ ନାଟକ ଗୁଡ଼ିକ ହେଲା ରାମ ବନବାସ କାହାଣୀ ଶେଷ, ରାଜଧାନୀ ଝିଅ ରାଜନନ୍ଦିନୀ, ତମେ କହିବ ନା ମୁଁ କହିବି, ମିଛ କହି ପଦେ ଭୁଲ ହେଲା ବୋଧେ, ରଜନୀ ସଜନୀ ରାତି ପାହିଲା, ରୂପ ରାଇଜର ରାଜକୁମାରୀ, ସିନ୍ଦୁର ସାଜିଲା କଳଙ୍କ ଟୀକା, ଚାଲ କରିବା ଠିଆ ପାଲା, ମଲା ବେଳେ ଦେବୁ ଗଙ୍ଗା ଜଳ, ଦାହ ହେଲା ପରେ ଦେହ ତୁମର, ହାତୀ ନାହିଁ କି ଘୋଡ଼ା ନାହିଁ, ସବୁଠି ବୁଲୁଛି ଶାଗୁଣା ଆଖି, ଲୁହର ଶ୍ରାବଣ, ଠକିଦେଲ ବନ୍ଧୁ ଠିକଣା ବେଳେ, ଅଲି ଅଳି ଅଞ୍ଜଳି, ତୁ ହସୁଥିବୁ ମୁଁ କାନ୍ଦୁଥିବି, ଭୁଲ କରିବାକୁ ଭଲ ଲାଗୁଛି, ଆଖିଏ ଲୁହକୁ ଛାତିଏ କୋହ, ଏମିତି ଅନେକ। ବାସ୍ତବ ଜୀବନରେ ଖଳନାୟକ ରାକା ଜଣେ ମେଳାପି, ମିଷ୍ଟଭାଷୀ, ସାହାଯ୍ୟ ଓ ସହାନୁଭୂତି ଅନ୍ୟମାନଙ୍କୁ ଦେଖାଉଥିବା ଜଣେ ପରୋପକାରୀ ମଣିଷଟିଏ।
ତେବେ ଯାତ୍ରା ଖଳନାୟକ ରାକାଙ୍କର ଯାତ୍ରାର ଜୟଯାତ୍ରା ଏମିତି ଭାବରେ ଆଗକୁ ଆଗକୁ ବଢ଼ି ଚାଲୁ, ସେ ଆହୁରି ସଫଳତାର ସିଢ଼ି ପରେ ସିଢ଼ି ଚଢ଼ି ଚାଲନ୍ତୁ, ତାଙ୍କ ଚଲାପଥ କୁସୁମିତ ହେଉ। ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ଆମର ଏତିକି ପ୍ରାର୍ଥନା। ଦର୍ଶକ ବନ୍ଧୁ, ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ। ଧନ୍ୟବାଦ।